ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଲିଭଲିହୁଡ୍ସ ମିଶନ ଯୁଯୋମରା ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେମିତି ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଲିଭଲିହୁଡ଼ ମିଶନ ଯୁଯୋମରା ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଜାରି କରାଯାଇଥିବା ଅଫିସିଆଲ ଜବ୍ ନୋଟିଫିକେସନ୍ ଏଟା। ସୋ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବେ, name of the post program manager। Total ଆପଣଙ୍କର ଗୋଟିଏ ଭେକେନ୍ସି ରହିଛି। ଏଠାରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ହୋଇଥିବେ। ଏହା ସହିତ ଆପଣଙ୍କର 5 ବର୍ଷର କି ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ରହିଥିବ। ଏହା ସହିତ ଆପଣଙ୍କର ଯେଉଁ ପିଲାମାନଙ୍କର ୱାର୍କିଂ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଏଜ୍ ଆପଣଙ୍କର 40 ବର୍ଷରୁ କମ୍ ଆପଣଙ୍କର ହୋଇଥିବ। ଦେନ୍ ଆପଣଙ୍କର ସ୍ୟାଲେରୀ ମିଳିବ 15,000 ପର୍ ମନ୍ଥ ସ୍ୟାଲେରୀ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରହିଛି how to apply. ଆପଣମାନେ ଆପ୍ଲାଏ କେମିତି କରିବେ ନା, ଆପଣମାନେ ଏଠାରେ କି ଦେଖିପାରୁଥିବେ, ww.sambalpur.nic.in, ଏହି ପୋର୍ଟାଲରେ କି ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟିକୁ ଡାଉନଲୋଡ଼୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟରେ ତଳେ ଆପଣଙ୍କର ଗୋଟେ ଡାଟା ବାୟୋଡାଟା ଫର୍ମଟି ଅପଲୋଡ଼ ହେଇଛି, ଆଟାଚ୍ ହେଇଛି। ସେଇ ଫର୍ମଟିକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିବେ। ଏହାପରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ଡକୁମେଣ୍ଟ, ତା ସହିତ ୱାର୍କିଂ ଏକ୍ସପିରିଏନ୍ସ ଏବଂ ଫଟୋଗ୍ରାଫକୁ ଆପଣମାନେ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସଟି ରହିଛି, ଦେଖିପାରୁଥିବେ, ଆପଣଙ୍କର ଆଡ୍ରେସଟି ରହିଛି, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଏଭଳି ଭାବରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଯଦି ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଦେଖିବା, ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଯେଉଁ ଯେତିକି ପିଲା ଆପ୍ଲାଏ କରିଥିବେ, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରାଯିବ, ସର୍ଟ ଲିଷ୍ଟ କରାଯିବ। ଯେଉଁମାନଙ୍କର ମାର୍କ ଅଧିକ ଥିବ, ସେମାନଙ୍କର ସର୍ଟ ଲିଷ୍ଟ ହେଇଗଲା ପରେ ତାଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ ପାଞ୍ଚ ଜଣଙ୍କୁ ନେଇ। ଏହାପରେ ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ଏଭଳି ଭାବରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଏଠାରେ କି ଆପଣଙ୍କର ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଠି ଦିଆହେଇଛି, ଯେମିତିକି ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ଦେନ୍ ନେକ୍ସଟ ହେଉଛି +2 ସାର୍ଟିଫିକେଟ୍, ମାର୍କସିଟ୍। ଦେନ୍ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ମାର୍କସିଟ୍। ଦେନ୍ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ marksheet, working experience certificate, computer proficiency ବା PGDCA certificate, residential certificate, caste certificate, one photograph। ଠିକ୍ ଅଛି, ଏଇଭଳି ଭାବରେ ଆପଣମାନଙ୍କୁ ସବୁ ଆପଣଙ୍କର ଦିଆଯିବ, ଡକୁମେଣ୍ଟ ଲାଗିବ। ଠିକ୍ ଅଛି, ଦେଖନ୍ତୁ ଏଠାରେ କି ଯଦି ଲାଷ୍ଟ ଡେଟ୍ ଦେଖିବା, ତାହେଲେ 31/10/2022 5ଟା ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଏହା ପୂର୍ବରୁ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଏଇ ଫର୍ମଟିକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପ୍ଲିକେସନ୍ଟିକୁ ଏଟାକୁ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିସାରିଲା ପରେ ଏଥିରେ କି ଆପଣମାନେ ନିଜ ହାତରେ ଲେଖିବେ, ଯେମିତିକି ନେମ୍ ଅଫ୍ the applicant, ଆପ୍ଲିକାଣ୍ଟର name ଏଠାରେ ଲେଖିବେ। ଦେନ୍ ଏଠାରେ କି ଜେଣ୍ଡର ମେଲ୍ ଫିମେଲ୍ ଲେଖିବେ, ଫୁଲ୍ ନେମ୍ ବା ହଜବେଣ୍ଡ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ ଆପଣଙ୍କର ଏଇ ଡେଟ୍ ସୁଦ୍ଧା କେତେ ହେଇଛି, କରେଣ୍ଟ ଆଡ୍ରେସ୍ ଆପଣମାନେ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ଆଉ ମୋବାଇଲ୍ ନମ୍ବରଟି ଏଠାରେ ଲେଖିବେ, ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଯଦି ଅଛି ତ ଏଠି ଲେଖିବେ, ଇମେଲ୍ ID ଲେଖିବେ, ଏଠି ଫଟୋଗ୍ରାଫ ଏଠି ଲଗାଇବେ। ଦେନ୍ ଆପଣଙ୍କର ଏଜୁକେସନ୍ ଡିଟେଲ୍ସ, ଆପଣଙ୍କର 10th, +2, graduation, PG ପର୍ଯ୍ୟନ୍ତ ଆପଣମାନଙ୍କୁ ଯେତେ ଗୁଡ଼ିଏ ଅଛି ଆପଣଙ୍କର, ଯେମିତିକି name of the school, school name ବା କଲେଜ ନେମ୍, ଦେନ୍ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ନେମ୍ ଲେଖିବେ, ପାସିଂ ଇୟର୍, ଟୋଟାଲ୍ ମାର୍କ କେତେ ଏବଂ ଆପଣଙ୍କର କେତେ ଥିଲା। ଠିକ୍ ଅଛି, ଆପଣମାନେ ଏଇଭଳି ଭାବରେ ଦେଇଦେବେ। ଏଇଭଳି ଭାବରେ ଆପଣମାନେ ଏଠି ଲେଖିବେ। ଠିକ୍ ଅଛି, ଲେଖି ସାରିଲା ପରେ ଆପଣଙ୍କୁ ସେ ଯେଉଁ ଆଡ୍ରେସଟା ଦେଖେଇଥିଲି, ସେଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।